ଜୟ ଜଗନ୍ନାଥ ପ୍ରଭୁ, ଜୟ ମା ସୁବର୍ଣ୍ଣମୁଖୀ। ଆଜି ମୁଁ ଆସିଛି ଚାଲିବା ପାଇଁ, ଯେଉଁଟାକି ଆମର ବହୁତ ସାରା ପୋଷ୍ଟ ଆସିବାର ଅଛି, ହାବିଲଦାର ହଉ, କନଷ୍ଟେବଲ୍ ହଉ, SI ହଉ, ଯାହା ବି ହଉ। ତ ସେଥିପାଇଁ ଆମକୁ ପୁଣି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ମୁଁ ବହୁତ ଦିନ ହେଲା ୱାକିଂ ଛାଡ଼ି ଦେଇଥିଲି, ଯେଉଁଟାକି ମୋ ଦେହ ବି ବହୁତ ସୁସ୍ଥ ରହୁଥିଲା। ଏବେ ମୁଁ ଭାବୁଛି ପୁଣି ଷ୍ଟାର୍ଟ କରିଦେବି। ଏଇଟା ଆମ ମା ସୁବର୍ଣ୍ଣମୁଖୀଙ୍କ ମନ୍ଦିର ପାଖରେ ଥିବା ବଡ଼ ପଡ଼ିଆଟେ। ମା ସୁବର୍ଣ୍ଣମୁଖୀ ଆମର ଗ୍ରାମ ଦେବତୀ, ଆପଣମାନେ ଜାଣିଛନ୍ତି ତାଙ୍କୁ। ତ ଏଇଠି ମାଆଙ୍କ ପାଖରେ ବୈତରଣୀ ନଦୀ ବି, ପୂର୍ଣ୍ଣତୋୟା ବୈତରଣୀ ନଦୀ ବି ପ୍ରବାହିତ ହେଉଛି, ଯିଏକି ସମସ୍ତଙ୍କ ମନରେ ଖୁସି ଆଉ ଆଶାର ସଞ୍ଚାର ଭରି ଦେଉଛି, ଆଉ ମନରେ ଥିବା ସବୁ ମଇଳାକୁ ଫୋପାଡ଼ି ସମସ୍ତ ମାନେ ମନର ସ୍ୱଚ୍ଛତାକୁ ସେ ପରିପ୍ରକାଶ କରୁଛି, ଯେଉଁଟାକି ମୁଁ ବି ଚାହୁଁଛି। ତ ମୋ ମନର ସବୁ ମଇଳାକୁ ସେ ଫୋପାଡ଼ି ଦେଇ ମୋତେ ଟିକେ ଭଲ ମଣିଷ କରିଦେଉ। ସମସ୍ତଙ୍କ ମଣିଷକୁ ଆମକୁ ଭଲ ହେବାକୁ ପଡ଼ିବ, କାହିଁକିନା ଏ ଦୁନିଆ ବି ଏକ ଭଲ ହେଇକି ଠିଆ ହେବ। ଏଇଟା ମାଆଙ୍କ ଗେଟ୍ ପାଖରେ ଠିଆ।